ହେବାକୁ ଯାଉଛି ସବୁଠୁ ଭୟଙ୍କର ଟ୍ୟାଙ୍କ ଯୁଦ୍ଧ। ଜାନୁଆରୀ ସହ ଫେବୃଆରୀରେ ହେବାକୁ ଯାଉଛି ସବୁଠୁ ବଡ଼ ଲଢ଼େଇ, ଯାହା ଦେଖି ସାରା ବିଶ୍ୱ ତାଜୁବ ହୋଇଯିବ। ଏବେ ୟୁକ୍ରେନର ରେଜଲ୍ଟକୁ ତିନୋଟି ଫ୍ରଣ୍ଟରେ ଦେଖିବା ଜରୁରୀ। ପୁତିନ ଖେରସନ ହାରିସାରିଛନ୍ତି, କିନ୍ତୁ ଏହାପରେ ପୁତିନ ସୋଲେଦାର ଜିତି ସାରିଛନ୍ତି। ଏବେ ପୁତିନକୁ ସମଗ୍ର ଡୋନବାସ ବଞ୍ଚାଇବା ସହ ପଶ୍ଚିମ ୟୁକ୍ରେନ ଉପରେ ବି ଚଢ଼ାଉ କରିବାର ଅଛି। ଏ ହେଉଛି ପୁତିନଙ୍କ ନିଷ୍ପତ୍ତି, ଏ ହେଉଛି ପୁତିନଙ୍କ ଇରାଦା, ଆଉ ଏହା ହିଁ ପୁତିନ ସ୍ଥିର କରିଛନ୍ତି। ସେଥିପାଇଁ ପୁତିନ କରିଛନ୍ତି ବଡ଼ ରଣନୀତି, କାରଣ ଏବେ ଟ୍ୟାଙ୍କ ୟୁକ୍ରେନ ଯୁଦ୍ଧରେ ହେବାକୁ ଯାଉଛି ସବୁଠୁ ବଡ଼ ଅସ୍ତ୍ର। ଏହି ଟ୍ୟାଙ୍କ ନେବ ଯୁଦ୍ଧର ଅନ୍ତିମ ନିଷ୍ପତ୍ତି। ଆଉ ସେଥିପାଇଁ ପୁତିନ ଆର୍ମି କମାଣ୍ଡକୁ ନେଇ ଯେଉଁ ପରିବର୍ତ୍ତନ କରିଛନ୍ତି, ତାହାର ସେଣ୍ଟର ପଏଣ୍ଟ ହେଉଛି ଟ୍ୟାଙ୍କ ଯୁଦ୍ଧ। ପୁତିନ ନିଜର ଟପ୍ ଟ୍ୟାଙ୍କ କମାଣ୍ଡର ବଲେରି ଗେରାସିମୋଭକୁ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ କରିଛନ୍ତି। ସେ ହେଉଛନ୍ତି ଆର୍ମଡ କୋର୍ ଅଫିସର। ଟ୍ୟାଙ୍କ ଯୁଦ୍ଧର ସବୁଠାରୁ ବଡ଼ ଓ ଭୟଙ୍କର ଖିଲାଡ଼ି ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ଜେନେରାଲ ବଲେରି ଗେରାସିମୋଭ ଆସିବା ପରେ ଏବେ ରୁଷିଆର ଫୋକସ୍ ଟ୍ୟାଙ୍କ ଉପରେ ରହିଛି। ଏହା ସହ ହେବ ହେଲିକପ୍ଟରରେ ଷ୍ଟ୍ରାଇକ୍। ଏହା ଫାଇଦା ଉଠାଇ ପୁତିନ ସେନା ୟୁକ୍ରେନ ମାଟିକୁ ଚିରି ଆଟାକ୍ କରିବେ। ୟୁକ୍ରେନରେ ଟ୍ୟାଙ୍କ ଯୁଦ୍ଧ ଅତ୍ୟନ୍ତ ଭୟାନକ ସ୍ଥିତିରେ ପହଞ୍ଚି ସାରିଛି, କାରଣ ଏନେଇ ବଡ଼ ବଡ଼ ଦାବି କରାଯାଉଛି। ୟୁକ୍ରେନର ଦାବି ଯେ ଜେଲେନ୍ସ୍କି ସେନା ରୁଷିଆର 3000ରୁ ଅଧିକ ଟ୍ୟାଙ୍କ ନଷ୍ଟ କରିଛନ୍ତି। ଯୁଦ୍ଧ ପୂର୍ବରୁ ୟୁକ୍ରେନ ପାଖରେ 2000 ଟ୍ୟାଙ୍କ ଥିଲା। ଏବେ ନାଟୋକୁ ଅଧିକ ଟ୍ୟାଙ୍କ ପାଇଁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଏକଥା ପ୍ରମାଣ କରୁଛି ଯେ ରୁଷିଆ ୟୁକ୍ରେନର ଟ୍ୟାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏବେ ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବେ ନିଜର ଆର୍ଟିଲାରୀ ଉପରେ ନିର୍ଭରଶୀଳ। ସେଥିପାଇଁ କହିପାରିବା ଯେ ଜେଲେନ୍ସ୍କିଙ୍କ ଟ୍ୟାଙ୍କ ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ଏବେ ତାଙ୍କ ନଜର ନାଟୋରେ ଦୁଇଟି ଟ୍ୟାଙ୍କ ଉପରେ ଅଛି। ଏହି ଦୁଇଟି ଟ୍ୟାଙ୍କ ବିଷୟରେ ଯାହା କହିବାକୁ ଯାଉଛୁ, ତାକୁ ଧ୍ୟାନର ସହ ଦେଖନ୍ତୁ। ଏ ହେଉଛି ସେହି ଟ୍ୟାଙ୍କ ଯାହା ଜେଲେନ୍ସ୍କିକୁ ମିଳିପାରେ। ଏହା ଅତ୍ୟନ୍ତ ଭୟଙ୍କର। ହମଲା ଏମିତି କରେ ଯେ ଟାର୍ଗେଟକୁ ହଲଚଲ ହେବାର ସୁଯୋଗ ବି ମିଳିନଥାଏ। ଏ ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଯାହା ଜେଲେନ୍ସ୍କିଙ୍କ ଡିମାଣ୍ଡ ତାଲିକାର ଶୀର୍ଷରେ ଅଛି। ଆଉ ବ୍ରିଟେନ ମଧ୍ୟ ଏହା ଉପରେ ମୋହର ଲଗାଇ ସାରିଛି। ଟ୍ୟାଙ୍କକୁ ନେଇ ଜେଲେନ୍ସ୍କିଙ୍କ ଡିମାଣ୍ଡ ଏମିତି ଯେ ବ୍ରିଟେନ ହେଉ କି ଜର୍ମାନ, ନାଟୋକୁ ନେଇ ଜେଲେନ୍ସ୍କିଙ୍କ ଟ୍ୟାଙ୍କ ଇଚ୍ଛା ବହୁତ ବଡ଼। ସେହି କାରଣରୁ ଜେଲେନ୍ସ୍କି ଏବେ 10 କି 20 ନୁହେଁ, ବରଂ ପୁରା 300 ଟ୍ୟାଙ୍କ ଚାହାନ୍ତି। ସେ ଚାହାନ୍ତି ଯେ ରୁଷିଆ ସହ ଲଢ଼େଇ କରିବାକୁ ହେଲେ ନାଟୋ ତାଙ୍କୁ 300 ଟ୍ୟାଙ୍କ ଡେଲିଭରି ଯଥାଶୀଘ୍ର କରୁ। ତେବେ କାହିଁକି ଜେଲେନ୍ସ୍କି ଟ୍ୟାଙ୍କ ଡିମାଣ୍ଡ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ। କାରଣ ଡୋନବାସର ମୋର୍ଚ୍ଚା କେବଳ ଟ୍ୟାଙ୍କ ଦ୍ୱାରା ଜିତି ହେବ। ସେହି କାରଣରୁ ଜେଲେନ୍ସ୍କି ଦୁଇଟି ଟ୍ୟାଙ୍କ ଉପରେ ଅଧିକ ଫୋକସ୍ ଦେଉଛନ୍ତି। ପ୍ରଥମେ ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଅନ୍ୟଟି ହେଉଛି ଜର୍ମାନୀର ଲେଭ ଟ୍ୟାଙ୍କ। ଯଦି ଏହି ଦୁଇଟି ଟ୍ୟାଙ୍କ ୟୁକ୍ରେନରେ ପହଞ୍ଚେ, ତେବେ ଏହାର ଟକ୍କର ରୁଷିଆର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟ୍ୟାଙ୍କ ସହ ହେବ। ଗୋଟେ ହେଉଛି ରୁଷିଆର T-72B3 ଟ୍ୟାଙ୍କ, ଯାହା T-72ର ଆଧୁନିକ ଭର୍ସନ। ଦ୍ୱିତୀୟ ହେଉଛି T-90, ଯାହା ରୁଷିଆର ଅନ୍ ଗ୍ରାଉଣ୍ଡ ସବୁଠୁ ଭୟଙ୍କର ମିସାଇଲ ବୋଲି କୁହାଯାଏ। ଏଥିରେ ମଧ୍ୟ T-90ର ଆଧୁନିକ ଭର୍ସନ ଅଛି। ଜେନେରାଲ ବଲେରି ଗେରାସିମୋଭ ନଜର ପରେ ରୁଷିଆ ସେନାରେ ସାମିଲ ହୋଇଛି। ତାକୁ ୟୁକ୍ରେନରେ କେମିତି ବ୍ୟବହାର କରାଯିବ, ସେ ନେଇ ବଲେରି ଭଲ ଭାବେ ଜାଣିଛନ୍ତି। ଆଉ ଖାସ୍ ସେଥିପାଇଁ ଏହାକୁ ନଜରରେ ରଖି ପୁତିନ ଟ୍ୟାଙ୍କ ୱାର ଉପରେ ଅଧିକ ଫୋକସ୍ ଦେଉଛନ୍ତି। ଜେନେରାଲ ଭାଲେରି ଗେରାସିମୋଭ ଏବେ ରୁଷିଆର ସ୍ପେଶାଲ ମିଲିଟାରୀ ଅପରେସନର କମାଣ୍ଡର ଅଛନ୍ତି। ସେ ନିଜ ହିସାବରେ ଯୁଦ୍ଧ ଲଢ଼ିବାକୁ ଚାହାନ୍ତି। ଏହା ମନେ ରଖିବାକୁ ହେବ ଯେ ଗେରାସିମୋଭ ଟ୍ୟାଙ୍କ ଯୁଦ୍ଧରେ ମହାରଥୀ। କିନ୍ତୁ ଏବେ ତାଙ୍କର ସାମ୍ନା ୟୁକ୍ରେନ ନୁହେଁ, ବରଂ ନାଟୋର ଟ୍ୟାଙ୍କ ସହ ହେବାକୁ ଯାଉଛି। କାରଣ ଖୁବ୍ ଶୀଘ୍ର ୟୁକ୍ରେନକୁ ଲେପ୍ଟ ଏବଂ ଚ୍ୟାଲେଞ୍ଜର ମିଳିବାକୁ ଯାଉଛି, ଆଉ ଏହା ହେବ ରୁଷିଆ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହି କାରଣରୁ ରୁଷିଆ ଏବଂ ଟ୍ୟାଙ୍କ ଯୁଦ୍ଧକୁ ଦୁଇଟି ଅସ୍ତ୍ରର ଯୁଦ୍ଧବନ୍ଦୀରେ ଲଢ଼ିବାକୁ ଚାହୁଁଛି। ଗୋଟିଏ ହେଉଛି ଟି-90 ଟ୍ୟାଙ୍କ, ଆଉ ଅନ୍ୟଟି ହେଉଛି କମୋଭ 52 ହେଲିକପ୍ଟର। ଭାଲେରି ଗେରାସିମୋଭ ଚାହାନ୍ତି ଯେ ଏହି ଦୁଇଟି ମିଳିତ ଭାବେ ୟୁକ୍ରେନ ସେନା ଉପରେ ଆକ୍ରମଣ କରନ୍ତୁ। ଟ୍ୟାଙ୍କ ଆଉ ହେଲିକପ୍ଟର ପରସ୍ପରର ଶତ୍ରୁ, ଜଣେ ଜଣଙ୍କର ଶକ୍ତି ମଧ୍ୟ ହୋଇଥାନ୍ତି। ଗୋଟିଏ ଆକ୍ରମଣାତ୍ମକ ହେଲିକପ୍ଟରରେ ଆଣ୍ଟି ଟ୍ୟାଙ୍କ ମିସାଇଲ ଖଞ୍ଜା ହୋଇଥାଏ, ଆଉ ସେ ଶତ୍ରୁ ପକ୍ଷକୁ ଟ୍ୟାଙ୍କ ଉପରକୁ ଆକ୍ରମଣ କରିଥାଏ, ନିଜ ସେନାର ଟ୍ୟାଙ୍କ ପାଇଁ ରାସ୍ତା ସଫା କରିଥାଏ। ପୁତିନଙ୍କ ନୂଆ କମାଣ୍ଡର ଏବେ ଏହି ରଣନୀତି ସହ ୟୁକ୍ରେନରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ଏହି ଯୁଦ୍ଧ କେତେ ଭୟଙ୍କର ହେବ ଯେ ତାହା ଜାଣିବାକୁ ଆମେ ଆପଣଙ୍କୁ ଯୁଦ୍ଧର ତିନୋଟି ଟ୍ୟାଙ୍କ ବିଷୟରେ ସବିଶେଷ ତଥ୍ୟ ଉପସ୍ଥାପନା କରୁଛୁ। ଏକ ଭଲ ଟ୍ୟାଙ୍କର ତିନୋଟି ସ୍ୱତନ୍ତ୍ରତା ରହିଛି। ପ୍ରଥମେ ଏହାର ଫାୟାର ପାୱାର, ଦ୍ୱିତୀୟ ହେଉଛି ଶତ୍ରୁପକ୍ଷର ହମଲାକୁ ରୋକିବା ପାଇଁ ସହନଶୀଳତା ଏବଂ ତୃତୀୟ ହେଉଛି ତାହାର ଓଜନ ଏବଂ ମୋବିଲିଟି, ଅର୍ଥାତ୍ ସେ କେତେ ବେଗରେ ଆଟାକ୍ କରିପାରିବ।